ମା, ବାବୁ, ମୋ କଥା ଟିକେ ଶୁଣନ୍ତୁ ମା।
ରୁହ। କିଏ ତମେ ମାନେ? ମୋ ଆଶ୍ରମ ଆଗରେ କାହିଁକି ହୋ ହଲ୍ଲା କରୁଛ? କଣ ଦରକାର ତୁମର?
ନୀଳମଣି, ନୀଳମଣିକୁ ଭିତରୁ ଟିକେ ଡାକି ଦିଅନ୍ତୁ।
ତମେ ମାନେ ତାହେଲେ ନୀଳମଣିକୁ ଖୋଜୁଛ?
ହଁ।
ଏଇଟା ନୀଳମଣିର ଘର ନା ମୁଁ ତା ଚାକର? ନୀଳମଣିକୁ ଖୋଜିବା ପାଇଁ ଏଠିକୁ ଚାଲି ଆସିଲ?
ନୀଳମଣି ଏଇଠି ଅଛି ବୋଲି ଆମେ ଶୁଣିଲୁ। ଆମେ କେବଳ ତା ସାଙ୍ଗେ କଥା ହେବାକୁ ଆସିଛୁ। ଆପଣ ରାଗୁଛନ୍ତି କ'ଣ ପାଇଁ?
ମୁଁ ଧ୍ୟାନରେ ବସିଥିଲି, ତମେ ପାଟି କଲାରୁ ମୋର ଧ୍ୟାନ ଭାଙ୍ଗିଗଲା। ତାପରେ ପଚାରୁଛ ମୁଁ ରାଗୁଛି କାହିଁକି? ତମେ ମାନେ କିଏ? ନୀଳମଣିକୁ କାହିଁକି ଖୋଜୁଛ? ଆଉ ତମେ ମାନେ କାହିଁକି ଆସିଛ?
ଏମାନେ ବାଧ୍ୟ କଲେ ବୋଲି ଆମେ ଆସିଲୁ ଗୁରୁଦେବ। ଏଇ କିଛି ଦିନ ତଳେ ଏ ମା ତାଙ୍କ ବୋହୂଙ୍କ ଶବ ଆଣି ମଶାଣିକୁ ଆସିଥିଲେ। ଆମେ ଶବ ସତ୍କାର କରିଦେଇଛୁ। ଇଏ କିନ୍ତୁ ଆମ କଥା ବିଶ୍ୱାସ କରୁନାହାନ୍ତି। କହୁଛନ୍ତି କ'ଣ ତାଙ୍କ ବୋହୂ ବଞ୍ଚିକି ଘରକୁ ଫେରି ଯାଇଛି।
ଏମାନେ ତାହେଲେ ସବୁ ଦୁର୍ଗାର ଘର ଲୋକ। ଏମାନେ ଏଠିକୁ ଆସିଛନ୍ତି କାହିଁକି? କାହିଁକି ନୀଳମଣିକୁ ଖୋଜୁଛନ୍ତି? ଯଦି ଇଏ ଆଶ୍ରମ ଭିତରକୁ ଚାଲିଯାଆନ୍ତି, ତାହେଲେ ଦୁର୍ଗାକୁ ଦେଖିଦେବେ, ମୋହିନୀ ଧରା ପଡ଼ିଯିବ। ନା, ଏମାନଙ୍କୁ କୌଣସି ମତେ ଆଶ୍ରମକୁ ଯିବାକୁ ଦେବିନି।
ଆପଣ ଏମାନଙ୍କୁ ବୁଝେଇ ଦିଅନ୍ତୁ ଗୁରୁଦେବ, ଆମେ ଆମ କାମରେ ଆଦୌ ଖିଲାପ କରିନୁ। ଆମେ ଯେମିତି କହୁଛୁ ଶବଦାହ କରିଦେଇଛୁ ବୋଲି, ନୀଳମଣିକୁ ପଚାରିଲେ ସିଏ ବି ସେଇଆ କହିବ।
ତମେ ମାନେ ତାହେଲେ ସେଇ କଥା ପଚାରିବାକୁ ନୀଳମଣିକୁ ଖୋଜୁଛ?
ଖାଲି ସେ କଥା ନୁହେଁ, ତାକୁ ଆମର ଅନ୍ୟ କିଛି ପଚାରିବାର ଅଛି। ଡାକନ୍ତୁ ତାକୁ।
ସେ ଏଠି ନାହିଁ।
କିନ୍ତୁ ସେମାନେ ତ କହୁଛନ୍ତି ସେ ଏଠିକି ଆସିଥିଲା।
ନୀଳମଣି ଆସିଥିଲା, ଚାଲିଗଲାଣି। ନୀଳମଣି ଆଉ ଏମାନେ ଶବ ପୋଡ଼ିବା ପାଇଁ ତ ଶ୍ମଶାନରେ ଥାଆନ୍ତି। ତମେ ଯଦି ଶବ ଆଣିଥିବ, ଏମାନେ ତ ନିଶ୍ଚୟ ପୋଡ଼ିଥିବେ। ତମେ ମାନେ ଯଦି ଭାବୁଛ ତମର ସେ ଶବକୁ ଏମାନେ ପୋଡ଼ି ନାହାନ୍ତି, ସେ ଲୋକଟା ବଞ୍ଚି ଯାଇଛି, ତେବେ ତ ତମର ଖୁସି ହବା କଥା। ଏତେ ଖୋଳତାଡ଼ କରୁଛ କାହିଁକି?
ସେଇ ଉତ୍ତର ଆମେ ଆପଣଙ୍କୁ ଦେବା ଦରକାର ମନେ କରୁନୁ ବାପା।
ମୋର ବି ସେ କଥା ଜାଣିବା ଦରକାର ନାହିଁ। ତମର ସେ ଶବ ସେମାନେ ପୋଡ଼ିଛନ୍ତି ବା ପୋଡ଼ି ନାହାନ୍ତି, ସେଇଟା ତମ ସମସ୍ୟା। ସେ ସମସ୍ୟାକୁ ତୁମେ ସମାଧାନ କରିବ। ଏବେ ମୋର ଧ୍ୟାନର ସମୟ ହେଲାଣି, ତମେ ମାନେ ଆସିପାର।
ଏ ଲୋକଟା ଆମକୁ ଆଶ୍ରମ ଭିତରକୁ ଯିବାକୁ କ'ଣ ପାଇଁ ମନା କରୁଛି? ଆଶ୍ରମ ଭିତରେ ଏମିତି କ'ଣ ଅଛି? ନା, ମତେ ଜାଣିବାକୁ ହବ।
କ'ଣ ଆଉ କିଛି କହିବ?
ବାବା, ମତେ ବହୁତ ଶୋଷ ଲାଗୁଛି, ମତେ ଟିକେ ପାଣି ମିଳିପାରିବ?
ତମେ ଏଇଠି ଠିଆ ହୁଅ, ମୁଁ ପାଣି ନେଇକି ଆସୁଛି।
ମାଙ୍କ କଥାରୁ ଲାଗୁଛି ମୋହିନୀ ଯେ ଦୁର୍ଗା ସେ କଥାକୁ ସେ ବିଶ୍ୱାସ କରିପାରୁନାହାନ୍ତି, ଆଉ ସେଇଥିପାଇଁ ସେ ନୀଳମଣିଙ୍କ ସହିତ କଥା ହେବାକୁ ଚାହୁଁଛନ୍ତି। ଯଦି ମାଙ୍କର ନୀଳମଣିଙ୍କ ସହିତ ଦେଖା ହେଇଯାଏ ଆଉ ନୀଳମଣି ସବୁ କଥା କହିଦିଅନ୍ତି, ଯଦି ସେ କହିଦିଅନ୍ତି ଯେ ସେ ମୋ ଜୁଇ ଜାଳିନାହାନ୍ତି, ତାହେଲେ କ'ଣ ହବ? ମା ମୋହିନୀ କି ମୁଁ ବୋଲି ଭାବିବେ ନା ମୋହିନୀ କି ଆଉ କିଛି ପରୀକ୍ଷା ଦେବାକୁ ହବ?
ମା, ବାବାଙ୍କୁ ତ ଆପଣମାନେ ପାଇଗଲେ, ଏଥର ଆମେ ଆସୁଛୁ। ଚାଲ ରେ ମା।
ମତେ ଏମିତି କାହିଁକି ଲାଗୁଛି? ମୋର ମନେ ହେଉଛି ଯେମିତି ଆଶ୍ରମ ଭିତରକୁ ଗଲେ କିଛି ଗୁପ୍ତ କଥା ମୁଁ ଜାଣିପାରିବି। ଦୁର୍ଗା ପ୍ରକୃତରେ ବଞ୍ଚିଛି କି ମରିଛି, ସେଇ ରହସ୍ୟ ଯେମିତି ଆଶ୍ରମ ଭିତରେ ଲୁଚିକି ରହିଛି।
ଲୁଚେଇଲେ ସତ ବେଶୀ ଦିନ ଲୁଚି ରୁହେନି। ମା ଯଦି ଜାଣିଦେବେ ଯେ ମୋହିନୀ ତାଙ୍କ ବୋହୂ ଦୁର୍ଗା ନୁହଁ, ତାହେଲେ କ'ଣ ହବ? ମୋ ସ୍ୱାମୀଙ୍କର କିଛି ଅସୁବିଧା ହବନି ତ? ହେ ମା ଅମ୍ବିକା, ତତେ ମୁଁ ଗୁହାରି କରୁଛି ମା, ତୁ ଯେତେ କଷ୍ଟ ଦେବା କଥା ମତେ ଦେ, କିନ୍ତୁ ମୋ ସ୍ୱାମୀଙ୍କୁ ସବୁ ବିପଦରୁ ରକ୍ଷା କର ମା। ତାଙ୍କର ଯେମିତି କିଛି ଅସୁବିଧା ନ ହଉ, ତାଙ୍କୁ ତୁ ଘଣ୍ଟ ଘୋଡ଼େଇକି ରଖ ମା, ତାଙ୍କୁ ତୁ ଘଣ୍ଟ ଘୋଡ଼େଇକି ରଖ।
ଭାଇ, ତମମାନେ ଏଇଠି ଥାଅ, ମୁଁ ଆଶ୍ରମ ଭିତରକୁ ଯାଉଛି।
କ'ଣ ପାଇଁ?
ପାଣି ପିଇବାକୁ।
ସେ ବାବା ପୁରା ଭିତରକୁ ଯିବା ପାଇଁ ମନା କଲେ, ଆଉ ସିଏ କହିଲେ ପାଣି ନେଇ ଆସୁଛନ୍ତି ବୋଲି। ତୁ କାହିଁକି ଯିବୁ?
ତମେ ଏତିକି କଥା ବୁଝିପାରୁନ କ'ଣ ପାଇଁ ଭାଇ? ପାଣି ମାଗିବାଟା ଗୋଟେ ବାହାନା। ମତେ ଲାଗୁଛି ଆଶ୍ରମ ଭିତରକୁ ଗଲେ ଦୁର୍ଗା ବିଷୟରେ ଆମେ ବହୁତ କିଛି କଥା ଜାଣିପାରିବା। ତମେ ଏଇଠି ରୁହ, ମୁଁ ଭିତରକୁ ଯାଉଛି।
ଦୁର୍ଗା, ତୋ ଶାଶୁ ଆଉ ତୋ ଘର ଲୋକମାନେ ଆସିଛନ୍ତି। ସେମାନେ ତତେ ଦେଖିଲେ ଅସୁବିଧାରେ ପଡ଼ିଯିବୁ। ତୁ ଗୋଟେ କାମ କର, ତୁ ସେ ଭଣ୍ଡାର ଘରେ ଲୁଚି ଯା, ସେମାନେ ଯେମିତି ତତେ ଦେଖି ନ ପାରନ୍ତି।
କିନ୍ତୁ କାହିଁକି ବାବା? ସେମାନେ ମୋତେ ଦେଖିଲେ ଅସୁବିଧା କ'ଣ ଅଛି? ସେମାନଙ୍କୁ ମୁଁ ସବୁ କଥା ସତ କହିଦେବି। ସେମାନେ ମୋତେ ମଶାଣିରେ ବଞ୍ଚିଥିବା ଅବସ୍ଥାରେ ଛାଡ଼ି ଚାଲି ଆସିଥିଲେ, ଆଉ ଆପଣ ହିଁ ମୋତେ ବଞ୍ଚେଇଛନ୍ତି, ଏକଥା ଜାଣିଲେ ସେମାନେ ଖୁସି ହେବେ।
ଓହୋ, ସେମାନେ ସେ କଥା ଜାଣି ସାରିଛନ୍ତି। ମୋହିନୀ ଦୁର୍ଗା ହେଇ ତୋ ଘରକୁ ଯିବା ପରେ ତୁ ବଞ୍ଚିଛୁ ବୋଲି ଆଉ ସେମାନଙ୍କୁ ଅଛପା ନାହିଁ। ଆଉ ସେମାନେ ଯଦି ତତେ ଏଠି ଦେଖନ୍ତି ଆଉ ଜାଣନ୍ତି ଯେ ତୁ ପ୍ରକୃତ ଦୁର୍ଗା ବୋଲି, ତତେ ମାରିଦେବେ।
କିନ୍ତୁ ବାବା, ଦିନେ ନା ଦିନେ ମୋତେ ସେମାନଙ୍କ ସାମ୍ନାକୁ ଯିବାକୁ ହବ। ଆଜି ସେମାନେ ଦେଖିଲେ ମୋତେ କ୍ଷତି କ'ଣ?
ଓହୋ, ବୋକି ଝିଅଙ୍କ ଭଳି କଥାବାର୍ତ୍ତା କରନି। ତତେ ଦେଖିଲେ ସେମାନେ ମାରିଦେବେ। ମୋହିନୀକୁ ଦୁର୍ଗା ଭାବି ମାରିବାକୁ ଚେଷ୍ଟା କରୁଛନ୍ତି, ହେଲେ ସେ ଚାଲାକ ବୋଲି ସେମାନଙ୍କୁ ମୁକାବିଲା କରିପାରୁଛି। ତୁ ହେଲେ ପାରିବୁନି। ତା ଛଡ଼ା ତୋ ଚେହେରା ମୋହିନୀ ଚେହେରା ସମାନ। ସେମାନେ ତତେ ଏଠି ଦେଖିଲେ ଅସଲ ଦୁର୍ଗା କିଏ ସେଇଟା ଉପରେ ପ୍ରଶ୍ନ ଉଠିବ। ଆଉ ଯଦି ସେଇଆ ହୁଏ, ତୋ ସ୍ୱାମୀ କେବେ ଜେଲରୁ ମୁକୁଳି ପାରିବନି। ମୋହିନୀ ସେଠି ନିଜକୁ ଦୁର୍ଗା ବୋଲି କହିସାରିଛି, ଆଉ ତୁ ଯଦି ନିଜକୁ ଦୁର୍ଗା ବୋଲି କହିବୁ, ପୋଲିସ ହୁଏତ ଭାବିବ ତୁମ ଦୁଇ ଜଣଙ୍କ ଭିତରେ କେହି ଦୁର୍ଗା ନୁହେଁ। ପ୍ରକୃତ ଦୁର୍ଗା ମରିଯାଇଛି ବୋଲି ତ ଶାଶୁ ଯେ କହିଛି, ସେଇଟା ସତ ହେଇଯିବ, ଆଉ ତୋ ସ୍ୱାମୀ ଜେଲରେ ଜୀବନ ସାରା ସଢୁଥିବ।
ନାଇଁ ନାଇଁ ବାବା, ଆପଣ ସେମିତି କୁହନ୍ତୁନି। ଆପଣ ଯାହା କହୁଛନ୍ତି ଠିକ। ମୁଁ ଏବେ ସେମାନଙ୍କ ସାମ୍ନାକୁ ଯିବିନି। ମୁଁ ମୋ ସ୍ୱାମୀଙ୍କ ଭଲ ପାଇଁ ଲୁଚିକି ରହିବି। ମୁଁ ଆପଣଙ୍କର ସବୁ କଥା ମାନିବି। ମୋହିନୀ ମୋ ସ୍ୱାମୀଙ୍କୁ ଜେଲରୁ ମୁକୁଳେଇ ଆଣିବା ପରେ ମୁଁ ମୋ ସ୍ୱାମୀଙ୍କ ସହିତ ଆମ ଘରକୁ ଯିବି।
ବୁଝୁଛୁ ଯଦି ଶୀଘ୍ର ଯା, ସେ ଭଣ୍ଡାର ଘରେ ଲୁଚି ଯା। ମୁଁ ଜାଣିବାକୁ ଚାହୁଁଛି ସେମାନେ ନୀଳମଣିକୁ କାହିଁକି ଖୋଜୁଛନ୍ତି। ଯା, ଶୀଘ୍ର ଯାଇ ଲୁଚି ଯା। ହଁ, ଗୋଟେ କଥା ମନେ ରଖିବୁ, ତୋର ଶାଶୁ ଅନ୍ୟମାନେ ଏଠୁ ନ ଯିବା ପର୍ଯ୍ୟନ୍ତ ଏଠୁ ବାହାରିବୁନି। ଅନ୍ତତଃ ତୋର ସ୍ୱାମୀର ଭଲ ପାଇଁ ଏଇଟା କରିବୁ।
ହଁ ବାବା, ମୁଁ ଆପଣଙ୍କୁ କଥା ଦଉଛି, ମୁଁ ଏଠୁ କୁଆଡ଼େ ବି ଯିବିନି।
ଆପଣ ଆସି ମୋତେ ନ ଡାକିବା ଯାଏ ମୁଁ ଏଇଠି ହିଁ ରହିବି।
ଠିକ ଅଛି, ସେମାନଙ୍କୁ ବିଦା କରିସାରିଲା ପରେ ମୁଁ ଏଠାକୁ ଆସିବି। ଲୁଚି ଯା।
ଏ ଅଦ୍ଭୁତ ମୂର୍ତ୍ତି କାହାର? ଏଠି ଧୂପ ଦୀପ ବି ଦିଆହଉଛି। ତାମାନେ ଏ କୋକା ବାବା ଏଇ ମୂର୍ତ୍ତିକୁ ପୂଜା କରୁଛି।
ଇଏ ତାହେଲେ ଏଠି ପହଞ୍ଚି ଗଲେଣି। ରହିଯା। ମୁଁ ତୁମକୁ ବାହାରେ ଅପେକ୍ଷା କରିବାକୁ କହିଥିଲି ନା, ତମେ ଭିତରକୁ କାହିଁକି ଆସିଲ? ଗୋଡ଼ ହାତ ନ ଧୋଇ ଆଶ୍ରମ ଭିତରକୁ ଆସିବା ମନା। ମୁଁ ତୁମକୁ ମନା କରିଥିଲି, ତାପରେ ବି ଭିତରକୁ ଆସିବାକୁ ତୁମେ ସାହସ କଲ କେମିତି?
ଏ ମୂର୍ତ୍ତି କାହାର?
ଏଇଟା ପିଶାଚ ଦେବତାଙ୍କର। ସେ ମୋର ଜୀବନ୍ତ ଦେବତା। ତାଙ୍କର ରୂପ ଯେମିତି ଭୟଙ୍କର, ସେ ବି ସେମିତି ଭୟଙ୍କର। ତମେ ଏଠିକି ଆସି କିଛି ଠିକ କଲନି। ପିଶାଚ ଦେବତାଙ୍କର କୋପ ପଡ଼ିଲେ ତମର ଏମିତି ଅନିଷ୍ଟ ହବ, ତମେ ଜାଣିପାରିବନି। ଆଶ୍ରମ ଭିତରକୁ ଆସିଲେ ଆଶ୍ରମର ପବିତ୍ରତା ରଖିବାକୁ ହୁଏ। ଏ କଥା ତୁମର ଭାବିବା ଉଚିତ ଥିଲା।
ଠିକ ଅଛି ବାବା, ମୁଁ ଏଠୁ ଚାଲି ଯାଉଛି। ପବିତ୍ରତା ରକ୍ଷା କରିବା କଥା ଠିକ, କିନ୍ତୁ ଗୋଟେ ଶୋଷିଲା ଲୋକକୁ ପାଣି ଟୋପେ ନ ଦେବା ଏଇଟା କେତେ ଦୂର ଠିକ? ମତେ ଶୋଷ ହଉଥିଲା, ମୁଁ ବାହାରେ ପାଣି ପାଇଁ ବହୁତ ସମୟ ଅପେକ୍ଷା କଲି। ଆପଣ ପାଣି ଟୋପେ ଦେଲେନି ବୋଲି ମୁଁ ଭିତରକୁ ଆସିବାକୁ ବାଧ୍ୟ ହେଲି।
ଠିକ ଅଛି, ତମେ ଅପେକ୍ଷା କର, ମୁଁ ପାଣି ନେଇ ଆସୁଛି। ନିଅ, ପାଣି ନିଅ। ପାଣି ପିଇ ସାରିଲ, ଏବେ ଯାଅ। ଦେଖୁଛ କଣ? କହିଲି ପରା ଯାଅ।
ଚାଲି ଯାଉଛି ବାବା, ଆପଣ ତଡ଼ି ଦଉଛନ୍ତି କଣ ପାଇଁ?
ରୁହ ସେଠି। ତମ ରାସ୍ତା ଏପଟେ, ସେପଟେ ନୁହେଁ।
ଜାଣିଛି ବାବା। ସେପଟେ କଣ ଅଛି?
ଭଣ୍ଡାର ଘର।
ଭଣ୍ଡାର ଘର? ବାବା, ମୁଁ ଟିକେ ଭଣ୍ଡାର ଘର ଦେଖିବି?
ସେଠି ଦେଖିଲା ଭଳିଆ କୌଣସି ଜିନିଷ ନାହିଁ, ତମେ ଯାଅ। କହିଲି ପରା, ଯାଅ।
ହଁ ବାବା।
ମୁଣ୍ଡ।
ଆରେ, ଆରେ ତ ଚେତା ଚାଲିଗଲା। ମୁଁ ଯାଇ କିଛି ଜିନିଷ ନେଇ ଆସେ। ହବନି।
ମୋତେ ଲାଗୁଛି ମୁଁ ଠିକ୍ ଜାଗାରେ ଆସି ପହଞ୍ଚିଛି। ଏଠି ମୋତେ କିଛି ନା କିଛି ଗୋଟେ ସୁରାକ ନିଶ୍ଚୟ ମିଳିବ।
ଆରେ, ଏଇଠି ପଡ଼ିଥିଲା, ଗଲା କୁଆଡ଼େ? ଓ, ନିଶ୍ଚୟ ଭଣ୍ଡାର ଘରକୁ ଯାଇଥିବ। ଯା ହଉ, ପିଶାଚ ଦେବତାଙ୍କ ଦୟାରୁ ରକ୍ଷା ହେଇଗଲା। ଦୁର୍ଗା ଏଠୁ ପଳେଇ ଯାଇଛି। ତା ନ ହେଇଥିଲେ ଏ ଦୁର୍ଗାକୁ ଦେଖିଦେଇଥାନ୍ତେ। କଣ କରୁଛ ଏଠି? କଣ କରୁଛ ଏଠି? ତମର ପରା ଚେତା ବୁଡି ଯାଇଥିଲା, ତମେ ଉଠି ଚାଲି ଆସିଲ କେମିତି? କଣ ମୋ ସହିତ ଅଭିନୟ କରୁଛ?
ଦେଖନ୍ତୁ, ମୁଁ ସେ
ତୁମେ ତ ଗୋଦାମ ଦେଖି ସାରିଲ, ଏବେ ଯାଅ ଏଠୁ। କହିଲି ପରା, ଯାଅ ଏଠୁ।
ମୁଁ ଏ ଆଶ୍ରମର ସବୁ ରୁମ୍ ବୁଲିକି ଦେଖିବି। ମତେ ଲାଗୁଛି ଦୁର୍ଗା ବିଷୟରେ କିଛି ନା କିଛି ସୁରାଗ ମତେ ଏଠି ନିଶ୍ଚୟ ମିଳିବ।
କହିଲି ପରା, ଯାଅ ଏଠୁ।
ହଁ।
ଆରେ, କେତେ ସମୟ ଆମକୁ ଏଠି ଅପେକ୍ଷା କରିବା ପାଇଁ ପଡ଼ିବ କେଜାଣି?
ମୁଁ ଜାଣିପାରୁନି ମା ଭିତରେ ଏତେବେଳେ ଯାଏଁ କ'ଣ କରୁଛନ୍ତି। ଆମେ ବି ତାଙ୍କ ସାଙ୍ଗରେ ଯିବାର ଥିଲା।
ସେ ତାନ୍ତ୍ରିକ କ'ଣ କହିଲା ଶୁଣିପାରିଲୁନି? ସେ ଆମକୁ କହିଲା, ଏଇଠି ଥା, ମୁଁ ପାଣି ନେଇ ଆସୁଛି। ତ ମା ସିନା ପାଣି ପିଇବା ବାହାନାରେ ଚାଲିଗଲା, ଆମେ କୋଉ ବାହାନାରେ ଯିବା?
ବ୍ଲଡି ହେଲ୍, ସେ ତାନ୍ତ୍ରିକ ଫାନ୍ତ୍ରିକ ମାନଙ୍କୁ ଦେଖିଲେ ମୋ ଦେହରେ ନିଆଁ ଲାଗିଯାଏ। ସେମାନଙ୍କୁ ମୁଁ ଜମାରୁ ବି ଟଲରେଟ୍ କରିପାରେନି। ସେମାନେ ଯାହା ବି କୁହନ୍ତି, ସେସବୁ କେବଳ ଭାଣ୍ଡାମି।
ସେମିତି କୁହନ୍ତିନି ରୋହିତ। ଗୋଟେ ଗୋଟେ ତାନ୍ତ୍ରିକ ଅସମ୍ଭବକୁ ସମ୍ଭବ ବି କରିପାରନ୍ତି। ସେଥିପାଇଁ ଦେଖୁନ, ଏମ୍ପି, ଏମ୍ଏଲ୍ଏ, ବଡ଼ ବଡ଼ ବିଜନେସମ୍ୟାନ୍ ମାନେ ତାଙ୍କ ଗୋଡ଼ ପାଖକୁ ଯାଆନ୍ତି, ସବୁ କାମ ତାଙ୍କ ପାଖରୁ କରାନ୍ତି। ଇଏ ଯଦି ସେମିତି ତାନ୍ତ୍ରିକ ଭିତରୁ କେହି ହେଇଥାନ୍ତି, ତାହେଲେ ତାଙ୍କ ସହିତ ଜଗି ରଖି କଥା ହେବା ଉଚିତ। ନହେଲେ ସେମାନେ ଯେ କେତେବେଳେ ଆମର କ'ଣ କ୍ଷତି କରି ବସିବେ, ସେ କଥା ଆମେ କହିପାରିବାନି। ସେଥିପାଇଁ ରୋହିତ, ମୋର ସେମାନଙ୍କୁ ଭାରି ଭୟ।
ମାମୁଁ, ଏ ଯୁଗରେ ତମେ ବି ସେ ତାନ୍ତ୍ରିକମାନଙ୍କୁ ବିଶ୍ୱାସ କରୁଛ?
ନ ଚାହିଁଲେ ବି ଆମକୁ ବିଶ୍ୱାସ କରିବାକୁ ହବ ଭଣଜା। ଆଉ ଟିକେ ଆଗରୁ କହିଲି ପରା, ବଡ଼ ବଡ଼ ମନ୍ତ୍ରୀ, ଏମ୍ଏଲ୍ଏ, ବିଜନେସମ୍ୟାନ୍ ମାନେ ସେଇ ତାନ୍ତ୍ରିକମାନଙ୍କର ପାଦ ଧୂଳି ନେଉଛନ୍ତି, ତାଙ୍କୁ ପୂଜା ପାଠ କରାଉଛନ୍ତି। ସେମାନେ କ'ଣ ଏତେ ବୋକା? ଯଦି ତାଙ୍କ କାମ ହଉନଥାନ୍ତା, ସେମାନେ ତାଙ୍କୁ ନେଇ କାହିଁକି ପୂଜା କରିବା ପାଇଁ ନେଇଥାନ୍ତେ?
ଏସବୁ ଭୁଲ କଥା ମାମୁଁ। ପୂଜା ପାଠ କଲେ କାହାର କିଛି ଲାଭ ହୁଏନି। ଖାଲି ଯାହା ମନ ବୁଝିବା ପାଇଁ ଲୋକମାନେ ଏସବୁ କରନ୍ତି। ମମି ଏତେ ଡେରି ଯାଏଁ କ'ଣ ପାଇଁ ଆସୁନାହାନ୍ତି? ଚାଲନ୍ତୁ ଯିବା ଦେଖିବା।
ମତେ ବି ଲାଗୁଛି ଆମର ଭିତରକୁ ଯିବା ଉଚିତ, କାହିଁକି ନା ଅନୁସୂୟା ଯେତିକି ରାଗି, ସିଏ ଯଦି ତାନ୍ତ୍ରିକକୁ କିଛି କହିଦିଏ ଆଉ ତାନ୍ତ୍ରିକ ତା ଉପରେ ଭୁଲ ଆକ୍ସନ ନେଇ ନିଅନ୍ତି, ତାହେଲେ ସବୁ ଅସୁବିଧା ହେଇଯିବ। ଆଉ କିଛି ସମୟ ଅପେକ୍ଷା କର, ନହେଲେ ଆମେ ସମସ୍ତେ ଭିତରକୁ ଯିବା।
ନାଇଁ ମାମୁଁ, ମୋର ଆଉ ଧୈର୍ଯ୍ୟ ନାହିଁ। ତମେ ଯଦି ଯିବନି ତାହେଲେ ନ ଯାଅ, ମୁଁ କିନ୍ତୁ ଯାଇକି ଦେଖେ ମା କ'ଣ କରୁଛନ୍ତି।
ରହିଯା ଭଣଜା, ଅନୁସୂୟା ଏତେ ସମୟ ରହିବା କଥା ନୁହଁ। ଆଉ 5-10 ମିନିଟ୍ ଅପେକ୍ଷା କର, ଯଦି ସିଏ ନ ଆସେ ଆମେ ଯିବୁ।